ପଡ଼ିଲା ବେଆଇନ ଅନଲାଇନ୍ ଗେମ୍। କୋଟିପତି ବନିଥିବା ବଲାଙ୍ଗୀରର ଲକ୍ଷେଶ୍ୱର ମଲ୍ଲିକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ମାଳ ମାଳ ଦାମୀ ଗାଡ଼ି ସହ ନଗଦ 7 ଲକ୍ଷ ଜବତ। 25 ଲକ୍ଷ ଟଙ୍କା ଥିବା ଆକାଉଣ୍ଟ ଫ୍ରିଜ୍। ଚୁଟିକଟା ଷ୍ଟାଇଲକୁ ବିରୋଧ କରିବାରୁ ହାଣିଦେଲା ପୁଅ। ବାଲେଶ୍ୱର ବେଲବାରିଆ ଗାଁରେ ବାପାକୁ ମାଟ୍ରିକ ପଢୁଆ ପୁଅର କଟୁରୀରେ ଆକ୍ରମଣ। ସେପଟେ ବାଙ୍କିରେ ସ୍ତ୍ରୀକୁ ମାରିବା ବେଳେ କୁନି ଝିଅ ମୁଣ୍ଡରେ ଲାଗିଲା ବାପାର କଟୁରୀ ଚୋଟ। ସମୁଦ୍ର ଆଁରେ ହଜିଯିବ କି ଗାଁ? ବାଲେଶ୍ୱର ସାର୍ଥା ପଞ୍ଚାୟତରେ ସ୍ଥଳଭାଗକୁ ମାଡ଼ି ଆସୁଛି ସର୍ବଗ୍ରାସୀ ସମୁଦ୍ର। ଜୁଆର ମାଡ଼ରେ ଖାଇଗଲାଣି ବିସ୍ତୀର୍ଣ୍ଣ ସ୍ଥଳଭାଗ। 18 ଫୁଟର ସୁରକ୍ଷା ପାଚେରୀ ପାଇଁ ପଡ଼ିଲା ଭିତ୍ତିପ୍ରସ୍ତର। ଆଶ୍ୱସ୍ତ ଗ୍ରାମବାସୀ। 6 ବର୍ଷ ହେଲା ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ପିଇବା ପାଣି ପାଇଁ ଛଟପଟ ଜଗତସିଂହପୁରର ବାଲିକୁଦା ଓ ଏରସମା ବ୍ଲକର 30ରୁ ଅଧିକ ପଞ୍ଚାୟତ। ଇନଟେକ୍ ନିର୍ମାଣରେ ବୈଷୟିକ ତ୍ରୁଟି ସହ ଦେବୀ ନଦୀର ପାଣି ଶୁଖିବାରୁ ବଢ଼ିଲାଣି ପ୍ରକଳ୍ପ ଆଶଙ୍କା। ମେଳା ପର୍ବ ପାଇଁ ଜନସମୁଦ୍ର ଚଡ଼କ ମେଳା। ପୋଖରୀରୁ ସ୍ତମ୍ଭିକାଠ ଉଠାଇ ମନ୍ଦିର ପରିକ୍ରମା ପରେ ଦ୍ୱିତୀୟ ଅର୍ଘ୍ୟ ପାଉଛନ୍ତି ହଜାର ହଜାର ଉପବୀତଧାରୀ। ଆସନ୍ତାକାଲି 13 ଦିନିଆ ମେଳାର ଅନ୍ତିମ ଦିନ ପାଟ ପର୍ବ। ନିଆଳିର ନିଆରା ପାଲା ଆକର୍ଷଣ ପାଲଟିଛି ଶହ ଶହ ପାଚିଲା କଦଳୀ କାନ୍ଦି। କାଲି ଶିରିଣୀ ହୋଇ ଘରେ ଘରେ ବଣ୍ଟାଯିବ ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥିବା କଦଳୀ। 5 ଦିନ ଧରି ଚାଲିଛି ବାଦିପାଲା।